ଜୟ ଜଗନ୍ନାଥ ଭାଇମାନେ, ମୁଁ ଆସିଛି କୃଷି ମହୋତ୍ସବ ବାରିପଦା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ।
ଓ ମାଇ ଗଡ୍!
ଆମ କୃଷି ହେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମାଗଣା ମୋବାଇଲ ଭିତ୍ତିକ ପରାମର୍ଶ ସେବା। ଏହି ସେବାରେ କୃଷି ପଶୁପାଳନ ଓ ପଶୁପକ୍ଷୀ ସମ୍ପର୍କରେ କୃଷକ ଉପକୃତ ହେବେ। ଆମ କୃଷିରେ ପଞ୍ଜୀକୃତ ହେବା ପାଇଁ 1553333କୁ କଲ୍ କରନ୍ତୁ କିମ୍ବା ସ୍ମାର୍ଟଫୋନ୍ ଥିଲେ ଆମ କୃଷି.in/ଗୋ ଲିଙ୍କରେ ୱେବ୍ ଫର୍ମ ପୂରଣ କରନ୍ତୁ। ଚାଷ ସମ୍ବନ୍ଧୀୟ ସବୁ ସୂଚନା ପାଇବା ପାଇଁ ଆଜି ହିଁ ଆମ କୃଷିରେ ଯୋଡ଼ି ହୁଅନ୍ତୁ।
ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଅଛି କୃଷିକ ମହୋତ୍ସବ ବାରିପଦା ମୟୁରଭଞ୍ଜ। ଚାଲ ବୁଲିକି ଦେଖିବା।
ଚୂନ ଜାତୀୟ ପଦାର୍ଥ ଯଥା କାଗଜ କଳ ମଣ୍ଡ, ଆଖୁ କଳର ମଣ୍ଡ, ଇସ୍ପାତ କାରଖାନାର ଅବଶେଷ, ସାବୁତା ଚୂନ ଗୁଣ୍ଡ ଆଦି ବ୍ୟବହାର କରନ୍ତୁ। ଫଳରେ ମଞ୍ଜି ମୋଟା ହେବା ସହିତ ଚୋପା ଟାଣ ହୋଇଥାଏ ଏବଂ
ନ୍ୟୁ ହଲାଣ୍ଡ ପାୱାର ଟ୍ରାକ୍।
ହଳଦିଆ କାଣ୍ଡବିନ୍ଧା ପୋକ। ହଳଦିଆ କାଣ୍ଡବିନ୍ଧା ପୋକ ସାଧାରଣତଃ ଖରିଫ ଓ ଡାଲୁଆ ଧାନ ଫସଲର ଏକ ମୁଖ୍ୟ ଅନିଷ୍ଟକାରୀ ପୋକ। ଏହି ପୋକ ଖରିଫ ଧାନ ଫସଲରେ ଅଧିକ ପରିମାଣରେ କ୍ଷତି ଘଟାଇଥାଏ। 36 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ହେଲେ ଏହି ପୋକର ସଂକ୍ରମଣ କମିଯାଏ। ମାତ୍ର ଅଧିକ ଶୀତ ହେଇ ବାୟୁମଣ୍ଡଳର ତାପମାତ୍ରା ଯଦି 14 ଡିଗ୍ରୀ ସେଲସିୟସରୁ କମ୍ ଥାଏ, ଏଗୁଡ଼ିକୁ ସରୁ ଲୋମ ଦ୍ୱାରା ଘୋଡ଼େଇ ପ୍ରତି ମେଞ୍ଚାରେ 50ରୁ 200ଟି ଅଣ୍ଡା ଥାଏ ଏବଂ ଏଗୁଡ଼ିକ 5ରୁ 8 ଦିନ ମଧ୍ୟରେ ଫୁଟି ଶୁକ ବାହାରେ। ଶୁକଗୁଡ଼ିକ କାଣ୍ଡର ଗଣ୍ଠି ନିକଟରେ ଛିଦ୍ର କରି ଭିତରକୁ ପ୍ରବେଶ କରେ ଓ କାଣ୍ଡ ମଧ୍ୟରେ ଥିବା ନରମ ତନ୍ତୁକୁ ଖାଇ ବଞ୍ଚେ। ଶୁକର ମୁଣ୍ଡ ଛୋଟ ଓ କମଳା ରଙ୍ଗର, ଦେହର ରଙ୍ଗ ଈଷତ୍ ହଳଦିଆ। ଏହି ଶୁକଗୁଡ଼ିକ କାଣ୍ଡ ମଧ୍ୟରେ ନରମ ତନ୍ତୁକୁ ଖାଏ।
ଏଇଟା ଗୋଟେ ଷ୍ଟାଚୁ ବନେଇଛନ୍।
ହାତରେ ଟାଣିଲେ ମଲା ମଞ୍ଜ ସହଜରେ ବାହାରି ଆସେ।
କୃଷିକ ମହୋତ୍ସବ।
ବିଲ ଅବସ୍ଥାରେ ଏବଂ କେଣ୍ଡା ଅବସ୍ଥାରେ ଏହି ପୋକ ଆକ୍ରମଣ ଦ୍ୱାରା ଧାନ ଫସଲରେ ବହୁଳ ମାତ୍ରାରେ ସବୁ ନଷ୍ଟ ହୋଇଥାଏ। ହଳଦିଆ କାଣ୍ଡବିନ୍ଧା ପୋକକୁ।
ପିଙ୍କୁ ଭାଇ, ତୁମେ କ'ଣ କରୁଛ ଏଇଠି ମେଳାରେ? ଏ ଭଏସ ଆସିଯିବ ରେ ଭାଇ। ହଉ କୁହ ନା, କିଛି ଅସୁବିଧା ନାହିଁ, ବ୍ଲଗ୍ରେ ତୁମେ କହିବ ନା। ଫାଇନାଲି ପିଙ୍କୁ ଭାଇ ବହୁତ ସୁନ୍ଦର ସେଲ୍ଫିଟା ନେଲେ ଓ।